ଚାଉଳ ପାଇଁ ଜୀବନ ଲାଗିଛି ବାଜି। ନଦୀ ଏବଂ ପାହାଡ଼ ଡେଇଁ ଲୋକେ ଯାଉଛନ୍ତି ଖାଉଟି ସାମଗ୍ରୀ ଆଣିବା ପାଇଁ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ବୈପାରିଗୁଡ଼ାର ଦଣ୍ଡାବାଡ଼ି ପଞ୍ଚାୟତ ବାସିନ୍ଦା ବର୍ଷ ସାରା ହେଉଛନ୍ତି ହରକତ। ସେପଟେ ପ୍ରଶାସନ କହିଛି କରାଯାଉଛି ବିକଳ୍ପ ବ୍ୟବସ୍ଥା।
ଦେଖନ୍ତୁ ଏ ଦୃଶ୍ୟ, ଘଞ୍ଚ ପାହାଡ଼ ରାସ୍ତା, କେଉଁଠି କେଉଁଠି ପାଦ ଖସିବାର ଭୟ, ପୁଣି କେଉଁଠି ବି ପାର ହେବାକୁ ପଡୁଛି ନଦୀ। ହଁ, ଏଠାରେ ଚାଉଳ ପାଇଁ ଜୀବନ ଲାଗିଛି ବାଜି। ବିପଜ୍ଜନକ ରାସ୍ତା ଦେଇ ନଦୀ ଏବଂ ତିନିଟି ପାହାଡ଼ ଡେଇଁ ଚାଉଳ ପାଇଁ ଯାଉଛନ୍ତି ପାଞ୍ଚଟି ଗାଁର ଲୋକ। ଆଜି କି କାଲି ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। ଏ ହେଉଛି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ବୈପାରିଗୁଡ଼ାର ଦଣ୍ଡାବାଡ଼ି ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତରେ ଥିବା ବଟିଗୁଡ଼ା, ଗନ୍ଦିଗୁଡ଼ା, ମାଡ଼କାପଦର, ବାଡ଼ନୀପୁଟ ଓ କୁଲାବେଡ଼ାବାସୀ ପ୍ରତି ମାସରେ ବଞ୍ଚିବା ପାଇଁ ଏହି କଷ୍ଟ କରନ୍ତି। ଭୋଟ ବେଳେ ହିଁ ମିଳେ ପ୍ରତିଶ୍ରୁତି, ହେଲେ ଭୋଟ ସରିଗଲେ ସବୁକିଛି ହୋଇଯାଏ ଓଲଟପାଲଟ।
ନପାରଲେ ଲୋକନ ବାଡ଼େ ମାଣ୍ଡି ସାମଦା ଗୋଡ଼ ସାମଦା। ଆମେ ଚାଉଳ ବୋଇକରି ହିଣ୍ଡି ପାରୁ ଲାଗୁଛି, କେମିତି ନ ଲାଗୁଛି ଦିଶୁନି, କେନ୍ତା ନ ଲାଗେ ଗାଟି ଟିକେ ଲାଗେ।
ଚାଉଳ ପାଇଁ ଯାଇଥିଲୁ, ଆରି ରାତି ହେଇଗଲା ତ ଚାଉଳ ଦେଉ ଦେଉ ରାତି ହେଇଯିବା ଆସୁରୁ ଗାଡ଼ି ଟିକେ ପାର ନା ପାର ବଡ଼େ କଷ୍ଟରେ ଆଇଲୁନି। ସନା ସରପଞ୍ଚ ରହିଲା ବେଲେ ମିଶା ସେନ୍ତାରି କହିଲେ ଗାଡ଼ି ଟିକେ ରାଖେ ଏନ୍ତାରି ଗୋଟେ 20-25 କିଲୋମିଟର ରହିଛି ଆଗା ଟାଣ୍ଡାବାଡ଼ି ଆରି କୁଲାବାଡ଼ା ଘାଟି ଏତେ ଘାଟି ଯେ କହିବା ନାହିଁ।
ଭୋଟ ନେବା ପାଇଁ ଆସୁଛନ୍ତି, କିନ୍ତୁ ଆମକୁ ସହଯୋଗ କରିବା ପାଇଁ ଆସୁନାହାନ୍ତି। ହେଲେ ଆମେ ଯିବା ଆସିବା ବହୁତ ବହୁତ କଷ୍ଟ ହେଉଛୁ। ସେଥିପାଇଁ ଆମ ଦଣ୍ଡାବାଡ଼ି ଜିପିରେ ଚାଉଳ ନ ଦେଇକି ଆମ ଗାଁରେ ଗୋଟେ ଗୋଦାମ ଗୃହ କରି ସେଠି ଚାଉଳ ଦିଆଯାଉ ବୋଲି କହୁଛନ୍ତି।
ବର୍ଷାଦିନେ ଅବସ୍ଥା ନ କହିବା ଭଲ। କୁଲାବେଡ଼ା ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନି। ଏବେ ବି ସରକାରୀ ଯୋଜନା ଏହିସବୁ ଇଲାକାରେ ଅପହଞ୍ଚ।
ଏଭଳି ପାହାଡ଼ ଝରଣା ଦେଇ ଦୀର୍ଘ 20ରୁ 25 କିଲୋମିଟର ଯାତାୟାତ କରୁଛନ୍ତି ଦଣ୍ଡାବାଡ଼ି ପଞ୍ଚାୟତର ପାଞ୍ଚଟି ଗ୍ରାମବାସୀ। ଦି ମୁଠା ଚାଉଳ ପାଇଁ ଏଭଳି ଭାବେ ଜୀବନକୁ ବାଜି ଲଗାଉଛନ୍ତି ଏହି ପାଞ୍ଚଟି ଗାଁର ଗ୍ରାମବାସୀ।
ସେପଟେ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ସବସେଣ୍ଟର ଖୋଲିବାର ପ୍ରସ୍ତାବ ରହିଛି। ଚାଉଳ ରଖିବା ପାଇଁ ବ୍ୟବସ୍ଥା କଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ।
ମୁଁ ଶୁଣିବାକୁ ପାଇଲି ଯେ 2-3 କିଲୋମିଟର ଦୂରରେ ସେମାନେ ଚାଲିକି ଆସୁଛନ୍ତି ପାହାଡ଼କୁ। ଆଉ ମୁଁ ତାଙ୍କର ସିଭିଲ୍ ସପ୍ଲାଏ ଅଫିସରଙ୍କ ସାଙ୍ଗେ କଥା ହେଉଥିଲି। ସେମାନେ ପ୍ରପୋଜାଲ୍ ଯଦି ଦେବେ ବ୍ଲକ ଜରିଆରେ, ମାନେ ଆଉ ଗୋଟେ ସବ୍ ସେଣ୍ଟର ଖୋଲିବା ପାଇଁ ବ୍ୟବସ୍ଥା ଅଛି, ଅସୁବିଧା କିଛି ନାହିଁ, ଆମେ ଦେଇପାରିବୁ। କିନ୍ତୁ ତାଙ୍କର ସିକ୍ୟୁରିଟି ସିଷ୍ଟମ୍ ଠିକ୍ ଥିବାର ଅଛି।
ଯୋଜନା ପରେ ଯୋଜନା ହେଉଛି, ହେଲେ ଦୁର୍ବିସହରେ କାଳ କାଟୁଛନ୍ତି ଦୁର୍ଗମ ଅଞ୍ଚଳରେ କାଳ କାଟୁଥିବା ବାସିନ୍ଦା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।